ଚାକିରି କୋରାପୁଟରେ, ମନ ନିଜ ଜିଲ୍ଲାରେ। ଶିକ୍ଷା ବ୍ୟବସ୍ଥାକୁ ନେଇ ବଢ଼ିଲା ଚିନ୍ତା। କୋରାପୁଟ ଛାଡ଼ିବାକୁ ଚାହୁଁଛନ୍ତି 250 ଶିକ୍ଷକ। ସତ ସାମ୍ନାକୁ ଆଣିବ ମେଡିକାଲ ବୋର୍ଡ। କୋରାପୁଟ ଭଳି ଦୁର୍ଗମ ଓ ଆଦିବାସୀ ପ୍ରଧାନ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ଦୀର୍ଘ ଦିନ ଧରି ଶିକ୍ଷକ ଅଭାବ ସମସ୍ୟାରେ ଜର୍ଜରିତ। ଏହାରି ଭିତରେ ଟର୍ମିନାଲ ଅସୁସ୍ଥତା ବା ଗୁରୁତର ରୋଗ ଆଧାରରେ ଏକାଥରକେ 250 ଜଣ ଶିକ୍ଷକଙ୍କ ଆନ୍ତଃଜିଲ୍ଲା ବଦଳି ଆବେଦନ ଏବେ ସାରା ଜିଲ୍ଲାରେ ନୂଆ ଚିନ୍ତା ଓ ବଡ଼ ବିବାଦ ସୃଷ୍ଟି କରିଛି। ରାଜ୍ୟ କ୍ୟାଡର ନିଯୁକ୍ତି ବ୍ୟବସ୍ଥା ଯୋଗୁଁ ବିଭିନ୍ନ ଜିଲ୍ଲାର ଯୁବକ ଯୁବତୀମାନେ କୋରାପୁଟରେ ଚାକିରି ତ ପାଉଛନ୍ତି, କିନ୍ତୁ ଅଭିଯୋଗ ହେଉଛି ଯେ ଚାକିରି ପାଇବା ପରେ ବିଭିନ୍ନ ବାହାନା ଦର୍ଶାଇ ସେମାନେ ଜିଲ୍ଲା ବାହାରକୁ ପଳାଇବାକୁ ଉଦ୍ୟମ କରୁଛନ୍ତି। ଆବେଦନ କରିଥିବା 250 ଶିକ୍ଷକଙ୍କ ମଧ୍ୟରୁ 219 ଜଣ ପ୍ରାଥମିକ ଏବଂ 31 ଜଣ ମାଧ୍ୟମିକ ଶିକ୍ଷକ ଅଛନ୍ତି। ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାର ଚିତ୍ର ପୂର୍ବରୁ ହିଁ ଦୟନୀୟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋରାପୁଟ ଜିଲ୍ଲାରେ ପୂର୍ବରୁ 1100ରୁ ଅଧିକ ଶିକ୍ଷକ ପଦବୀ ଖାଲି ଥିବାବେଳେ ପ୍ରାୟ 10ଟି ବ୍ଲକରେ ବ୍ଲକ ଶିକ୍ଷା ଅଧିକାରୀ ବା ବିଇଓ ପଦ ମଧ୍ୟ ଖାଲି ପଡ଼ିଛି। ଅନେକ ବିଦ୍ୟାଳୟରେ ମାତ୍ର ଜଣେ କିମ୍ବା ଦୁଇ ଜଣ ଶିକ୍ଷକଙ୍କ ଦ୍ୱାରା ପାଠପଢ଼ା ଚାଲିଛି। କେତେକ ଦୁର୍ଗମ ଅଞ୍ଚଳର ସ୍କୁଲରେ ତ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ପଢ଼ାଇବା ଦାୟିତ୍ୱ ଜଣେ ମାତ୍ର ଶିକ୍ଷକ ତୁଲାଉଛନ୍ତି। ଏପରି ସ୍ଥିତିରେ ଯଦି ଏହି 250 ଜଣ ଶିକ୍ଷକ ଜିଲ୍ଲା ଛାଡ଼ି ଚାଲିଯାଆନ୍ତି, ତେବେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ ବୋଲି ଅଭିଭାବକମାନେ ଆଶଙ୍କା କରୁଛନ୍ତି।
ସାର୍, ମୋ ହଜବେଣ୍ଡଙ୍କ ଦେହ ବହୁତ ଖରାପ। ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କର ଲିଭର ବହୁତ ପ୍ରୋବ୍ଲେମ୍, ସ୍ପାଇନାଲ୍ ପ୍ରୋବ୍ଲେମ୍ ବାହାରିଛି। ତେଣୁ ଆମକୁ ବହୁତ ଦୂର ହେଉଛି ଟିକେ କଟକ ଯାଇକି ଯିବା ଆସିବା କରିକିରି ଟ୍ରିଟମେଣ୍ଟ ହେବା ପାଇଁ। ସେଥିପାଇଁ ମୁଁ ଆପ୍ଲାଏ କରିଛି।
ଅନ୍ୟପକ୍ଷରେ ଏକା ସାଙ୍ଗରେ ଏତେ ସଂଖ୍ୟକ ଶିକ୍ଷକ କେମିତି ଓ କେଉଁ ଆଧାରରେ ଗୁରୁତର ରୋଗରେ ପୀଡ଼ିତ ହେଲେ, ତାକୁ ନେଇ ଏବେ ସନ୍ଦେହ ପ୍ରକାଶ ପାଇଛି। ସ୍ଥାନୀୟ ଶିକ୍ଷିତ ଯୁବକ ଯୁବତୀ ଓ ଅବସରପ୍ରାପ୍ତ ଶିକ୍ଷକମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ସେମାନଙ୍କ ସ୍ପଷ୍ଟ ମତ, ରାଜ୍ୟ କ୍ୟାଡର ନିଯୁକ୍ତି ବ୍ୟବସ୍ଥା ଯୋଗୁଁ କୋରାପୁଟର ଯୁବପିଢ଼ି ଚାକିରିରୁ ବଞ୍ଚିତ ହେଉଛନ୍ତି। ଯଦି ସରକାର ଏଠାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଲାଗୁ କରନ୍ତେ, ତେବେ ସ୍ଥାନୀୟ ପ୍ରାର୍ଥୀମାନେ ନିଜ ଅଞ୍ଚଳରେ ରହି ନିଷ୍ଠାର ସହ ପଢ଼ାନ୍ତେ ଏବଂ ଶିକ୍ଷକ ଅଭାବ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରନ୍ତା।
ଆପ୍ଲାଏ ହେଲା କାରଣ ହେଲା, ମୁଁ ଜଣେ ହେଉଛି ଦିବ୍ୟାଙ୍ଗ, ଡିଜେବଲ୍ଡ ପର୍ସନ୍। ତେଣୁ ଯେହେତୁ ମୋର ଗାଁ ଏଠୁ 500-600 କିଲୋମିଟର ଦୂର ହେଇଯାଉଛି ଏବଂ ବୟସ ମୋତେ 40+ ହେଲାଣି, ତେଣୁ ଏବେ ବର୍ତ୍ତମାନ ଆଉ ଯିବା ଆସିବା କରିବା ପାଇଁ ଗାଁରେ ବାପା ମା ରହିଲେ ଏବଂ ସେଠି ଯିବା ଆସିବା ତାଙ୍କ ଦାୟିତ୍ୱ ଠିକ୍ ନେଇ ହେଉନି ଏବଂ ମୁଁ ନିଜେ ଯିବା ଆସିବା କଲେ ଆସି କେତେ ବାଟ ମୁଁ ସକ୍ଷମ ହେଉନାହିଁ। ତେଣୁ ମୋ ଜିଲ୍ଲାକୁ ମୁଁ ଯିବାକୁ ଚାଲିଯିବାକୁ ଚାହୁଁଛି।
ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ 648 ତଥା କୋରାପୁଟ ଜିଲ୍ଲାରେ 219 ଶିକ୍ଷକ ପଦବୀ ଏବେ ଖାଲି ହେବାକୁ ଯାଉଛି। ଯେମିତିକି ବିଭିନ୍ନ ବାହାନାରେ, ଶାରୀରିକ ଅସୁସ୍ଥତା ଏବଂ ଅନ୍ୟାନ୍ୟ ବାହାନାରେ ସେମାନେ ଏବେ ଟ୍ରାନ୍ସଫର ମାଗିଛନ୍ତି ସରକାରଙ୍କୁ ବା ଜିଲ୍ଲା ପ୍ରଶାସନକୁ। ତ ଯଦି 219ଟା ପୋଷ୍ଟ ଏଇଠୁ ପଳାଏ, ତାହେଲେ ସେ ପୋଷ୍ଟ ଖାଲି ରହିଲା। ଜିଲ୍ଲାର ପିଲା ସେଇ ଜିଲ୍ଲାର ଚାକିରି କରିବା ପାଇଁ ଯେଉଁ ଆମେ ଉପସ୍ଥାପନ କରିଥିଲୁ ସରକାରଙ୍କୁ, ସେଇଟା ଦେଲେ ନାହିଁ। ଯାହାଫଳରେ ଏବେ ସେଇ ପୋଷ୍ଟ ଖାଲି ରହିଲା। ଆଉ ଥରେ ପୁଣି କେବେ ସରକାର ତାର ପୋଷ୍ଟ ବାହାର କରିବେ ଏବଂ କେବେ ନିଯୁକ୍ତି ଦେବେ, ତାପରେ ଯାଇକି ପିଲାଙ୍କର ପାଠପଢ଼ାରେ କିଛି ଆସିବ।
ତେବେ ଚାକିରି ପାଇବା ବେଳେ ଯେଉଁ ଦୁର୍ଗମ କୋରାପୁଟ ସବୁଠୁ ପସନ୍ଦ ଥିଲା, ନିଯୁକ୍ତିର ମାତ୍ର କିଛି ଦିନ ପରେ ସେଇ ଜିଲ୍ଲା ଛାଡ଼ିବାକୁ ଶିକ୍ଷକମାନେ କାହିଁକି ବ୍ୟାକୁଳ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଜୁଲାଇ ମାସରେ ମେଡିକାଲ ବୋର୍ଡର ଯାଞ୍ଚ ପରେ ସ୍ୱାସ୍ଥ୍ୟଗତ ସମସ୍ୟାର ଅସଲ ଚେହେରା ସାମ୍ନାକୁ ଆସିବ ସତ, କିନ୍ତୁ କୋରାପୁଟରେ ହଜାର ହଜାର ଗରିବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ସରକାର କେବେ ଏକ ଦୃଢ଼ ଶିକ୍ଷାନୀତି ଆଣୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ_ପ୍ଲସ।